ନମସ୍କାର ଦର୍ଶକ ବନ୍ଧୁ, ଆଜି ନେଇ ଆସିଛି ଆଳୁ ବାଇଗଣର ଗୋଟେ ନୂଆ ରେସିପି। ଆଳୁ ବାଇଗଣରେ ଚଟଣି ଦିଆ ହେଇକି ଏ ତରକାରୀଟି କରିଛି। ସମସ୍ତଙ୍କୁ ପସନ୍ଦ ଆସିବ, ଛୁଆମାନଙ୍କୁ ବି ପସନ୍ଦ ଆସିବ। ପ୍ରଥମେ ଏଠି ମୁଁ ଚଟଣି କରିନେଉଛି। ଦେଖନ୍ତୁ, ମିକ୍ସିଂ ଜାର୍ରେ କିଛି ଧନିଆ ପତ୍ର ଦେଲି। ତାପରେ ଦେଖନ୍ତୁ, ଏଠି ମୁଁ ଅଦା 2 ଖଣ୍ଡ ଦେଉଛି, ଆଉ ରସୁଣ 4 ପାଖୁଡ଼ା, ଆଉ କଞ୍ଚା ଲଙ୍କା 2ଟା ଦେଇକି ପେଷ୍ଟ କରିନେବା। ତେନ୍ତୁଳି ଟିକେ ବି ଦେବା। ତାପରେ ଏଠି ମୁଁ ଏଇ ବାଦାମ ଦେଉଛି। ବାଦାମ ଭାଜିକି ରଖିଥିଲି, ଏତିକି ବାଦାମକୁ ଭାଜି ରଖିଥିଲି, ତା ଚୋପାକୁ ଛଡ଼େଇକି ତାକୁ ସେଥିରେ ଦେବା। ତାପରେ ନଡ଼ିଆ କିଛି ଦେବା, ନଡ଼ିଆ କୋରିକି ରଖିଛି। ଏବେ ଏଥିରେ ଟିକେ ପାଣି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ଏଠି ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତାପରେ ନଡ଼ିଆ କୋରା ଦେଇନଥିଲି, ନଡ଼ିଆ କୋରା ଏବେ ଦେଉଛି। ନଡ଼ିଆ କୋରା 2 ଚାମଚ ଥିଲା, ସେଥିରେ ଦେଇକି ଭଲକି ପେଷ୍ଟ କରି ଆଣିବା। ପୁଣି ଟିକେ ପାଲିସ୍ କରିକି ପେଷ୍ଟ ହେବ। ଏଠି ଦେଖନ୍ତୁ, ଅଳ୍ପ ଟିକେ ତେନ୍ତୁଳି ନେଉଛି, ବେଶୀ ତେନ୍ତୁଳି ନେଲେ ବେଶୀ ଖଟା ଲାଗିବ। ଏଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ ଭଲକି ପେଷ୍ଟ କରିକି ଆଣିଛି, ବେଶୀ ଖଦରା ରହିନି। ଦେଖନ୍ତୁ, ଏଇଭଳିଆ ରହିଥିବ। ତାପରେ ଦେଖନ୍ତୁ, ମୁଁ ଏଠି ବାଇଗଣକୁ ଏଇଭଳି ଭାବରେ କାଟି ନେଇଛି। ଆଳୁ ଆଉ ବାଇଗଣକୁ ଏମିତି ସାଇଜ୍ରେ କାଟିଛି, ଗୋଲ ଗୋଲ କରି କାଟିଛି, ବେଶୀ ପତଳା କରିନି କି ବେଶୀ ମୋଟା କରିନି। ଏଠି ତେଲ ତାତି ଯାଇଛି, ଏବେ ବାଇଗଣକୁ ଆଗେ ଛାଣି ନେବା। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର 2ଟି ଆଳୁ, 2ଟି ବାଇଗଣ କାଟିକି ନେଇଥିଲି। ଆପଣ ଯଦି ବେଶୀ ଆଳୁ ବାଇଗଣ ନେବେ, ସେଇ ଅନୁସାରେ ଆପଣ ମସଲା ବେଶୀ ଟିକେ ନେବେ। ପ୍ଲିଜ୍ ଦର୍ଶକ ବନ୍ଧୁ, ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ, ଯାହାଫଳରେ କି ସବୁ ଟିପ୍ସକୁ ଫଲୋ କରିପାରିବେ। ଏଠି ଦେଖନ୍ତୁ, ବାଇଗଣ କେମିତି ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ୟାଙ୍କୁ ବାହାର କରିଦେବା। ତାପରେ ଯେଉଁ ଆଳୁକୁ କାଟିଥିଲି ସେଥିରେ ଦେଇଦେଉଛି। ଆଳୁକୁ ବି ଛାଣି ନେବା ସେଇଭଳି। ଆଳୁକୁ ବି ବେଶୀ ତତେଇବାନି, ବେଶୀ ଲାଲ କଲେ ଭଲ ଲାଗିବନି। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭଲ ଲାଗୁଛି ଯଦି ଭିଡ଼ିଓଟି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଳୁ ଏଠି ହେଇଯାଇଛି, ଏମିତି ଥିବ ଆଳୁ ବାହାର କରିବା, ଆଉ ବେଶୀ ତତେଇବାନି। ଏଠି ମୁଁ ବାହାର କରିନେଉଛି ଆଳୁକୁ। ତାପରେ ଏଠି ଆଉ ଗୋଟେ କଡ଼େଇରେ ତେଲ ବସେଇଲି। ତେଲ 2 ଚାମଚ ଦେଇଛି। ଜିରା ଟିକେ ପକେଇଲି ଫୁଟିବା ପାଇଁକା। ଜିରା ଫୁଟି ସାରିଲା ପରେ ଗୋଟେ ତେଜପତ୍ର ଦେଲି। ତାପରେ ଏଠି ଦେଖନ୍ତୁ, ଗୋଟେ ଡାଲଚିନି ଖଣ୍ଡ ଆଉ ଗୋଟେ ଗୁଜୁରାତି, ଗୋଟେ ଲବଙ୍ଗ, ଏମିତି ସବୁ ଆକୁ ଦେଇଛି। ଟିକେ ବଢ଼ିଆ ବାସ୍ନା ଆସିବ, ଆଉ ପଛରେ ଗରମ ମସଲା ପକାଇବାକୁ ପଡ଼ିବନି। ଏ ଟିକେ ତାତିଗଲା ମାନେ ସାଙ୍ଗେ ସାଙ୍ଗେ ଆମେ ପିଆଜ ପକାଇବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ଦେଲି। ତାକୁ ଟିକେ ଭାଜିବା। ପିଆଜ ଟିକେ କଲର୍ ଚେଞ୍ଜ ହେଇ ଆସିଲେ ଆମେ ପକାଇବା ଗୋଟେ ବିଲାତି କଟା। ବିଲାତି ଗୋଟେକୁ ଛୋଟ ଛୋଟ କରି କାଟିଥିଲି, ତାକୁ ଦେଇଦେଉଛି। ଏବେ ବିଲାତି ପୁରା ଭାଜି ହେବା ଯାକେ ଆମେ ଏମିତି ଭାଜିବା ଟିକେ। ବିଲାତି ଭାଜି ହେଇସାରିଲା ପରେ ଏବେ ମୁଁ ଦେଉଛି ସେଥିରେ ସେଇ ଚଟଣି ବାଟିକି ରଖିଥିଲି, ସେଥିରେ ଦେଉଛି। ଏମିତି ଚଟଣି ଦିଆର ଆଳୁ ବାଇଗଣ ତରକାରୀ ଥରେ ଘରେ କରନ୍ତୁ, ଆଉ କେତେ ବଢ଼ିଆ ଲାଗୁଛି ଜାଣିବେ। ମୋତେ ତ ଏତେ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏଇ ତରକାରୀଟି। ଟିକେ ଲାଲ କଲର୍ ଆସିବା ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ଦେଉଛି ଛୋଟ ଚାମଚରେ, ଆଉ ଟିକେ ସେଥିରେ ତେଲ ପକାଇଦେବା ଯେ ସେ ବଢ଼ିଆ ଲାଲ ଆସିବ। ଯେହେତୁ ଆମେ ଏଠି ଧନିଆ ପତ୍ର ଚଟଣି ଯେଉଁ ଦେଇଛେ, ସେଇଟା ଟିକେ କଲର୍ ଚେଞ୍ଜ କରିଦେବ, ସେଥିପାଇଁ ଏମିତି ମସଲାକୁ ଗୋଟେ ପଟ ଆଡ଼େଇକି ଏମିତି ସେ କାଶ୍ମୀର ଗୁଣ୍ଡକୁ ପକାଇକି ତାପରେ ଟିକେ ତେଲ ଦେଇକି ଏମିତି କରିଦେଲେ ବଢ଼ିଆ ଲାଲ କଲର୍ ଆସିବ। ତାପରେ ମୁଁ ଏଇଠି ଦେଇଦେଉଛି ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଲୁଣ ସ୍ୱାଦ ଅନୁଯାୟୀ। ଏବେ ମସଲାକୁ ଭଲ ଭାବରେ କଷି ନେବା, ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବା, ହାଇ ରଖିବାନି, ପୋଡ଼ିଯିବ। ଏଇଠି ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଯାଇଛି। ବେଶୀ ତେଲ ଦେଇନଥିଲି, ସେଥିପାଇଁ ବେଶୀ ତେଲ ଦେଖାଯାଉନି। ଆଉ ମୁଁ ଏଇଠି ଦେଖିକି ପାଣି ଦେବି। ବେଶୀ ପାଣି ଦେବାନି, ଝୋଳ ବେଶୀ ରହିବନି ଏଥିରେ। ମସଲାକୁ ଦେଖିକି ଯେତିକି ଆଳୁ ବାଇଗଣ ଦେଖିକି ପାଣି ଦେବା। ତାପରେ ମୁଁ ଏଇଠି ଆଳୁକୁ ପକାଇ ଦେଉଛି ଆଗ। ମସଲା ସହିତ ଆଳୁକୁ 1 ମିନିଟ୍ ପର୍ଯ୍ୟନ୍ତ କଷିବା। ଆଳୁ ତ ସିଝି ଯାଇଛି। ଏଇଠି ମୁଁ ଦେଇଦେଉଛି ଯେଉଁ ଚଟଣି କରିଥିଲି ସେ ପାଣିଟା ଟିକେ ଦେଇଦେଉଛି ଥିଲା। ଏଠି ଦେଖନ୍ତୁ, ପୁରା ବହଳିଆ ହେଇଯାଇଛି। ମୁଁ ଆଉ ଟିକେ ପାଣି ଦେଉଛି ସେଥିରେ। ଏଇଠି ମୁଁ ଦେଖୁଛି ଆଳୁ ସିଝି ଯାଇଛି ଭଲ ଭାବରେ।
ଆଉ ବେଶୀ ପାଣି ଦେଲେ ଆଳୁ ସିଝି ତ ଯାଇଛି, ଆଉ ବେଶୀ ପାଣି ଦରକାର ନାହିଁ, ବେଶୀ ନହେଲେ ଝୋଳ ରହିବ। ଆମର ଏଠି ଅଳ୍ପ ଝୋଳ ରଖିବାର ଅଛି। ଦେଖନ୍ତୁ, ଏଠି କସୁରୀ ମେଥି ଟିକେ ଆଣିକି ଦେଇଦେଉଛି ମୁଁ। କସୁରୀ ମେଥି ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଏଠି ପିଆଜକୁ, ଗୋଟେ ପିଆଜକୁ ମୁଁ ସେତେବେଳେ ଭାଜିକି ରଖିଥିଲି ଲୁଣ ଦେଇକି, ଏମିତି ବଡ଼ ବଡ଼ ଖଣ୍ଡ କରିକି ଭାଜିକି ରଖିଥିଲି। ଅଧା ଅଧା ଭାଜିଥିଲି, ବେଶୀ ଭାଜି ନଥିଲି। ଟିକେ କ୍ରଞ୍ଚି ରହିଲେ ଭଲ ରହିବ। ତାପରେ ବାଇଗଣକୁ ପକାଇ ଦେଉଛି। ବାଇଗଣ ପକାଇକି ତାପରେ ଏପଟ ସେପଟ ନଉଟେଇ ଦେବା। ଆପଣଙ୍କୁ ଯଦି ଆଉ ଟିକେ ଝୋଳ ଦରକାର, ଆଉ ଟିକେ ଆପଣ ପାଣି ଦେଇପାରିବେ। ମୁଁ ଏଠି ଟିକେ ଶୁଖିଲା ଶୁଖିଲା କରିଛି। ଏବେ ମୁଁ ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଉଛି, ତାପରେ ତରକାରୀ ରେଡ଼ି ହେଇଯିବ। ଗୋଟେ ମିନିଟ୍ ପରେ ମୁଁ ବାହାର କରିକି ଦେଖୁଛି। ଦେଖନ୍ତୁ, ତରକାରୀ ଆମର କେତେ ବଢ଼ିଆ ହେଇଯାଇଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏଇଭଳି ଥିବ ତରକାରୀକୁ ଗ୍ୟାସ୍ ବନ୍ଦ କରିବେ, ନହେଲେ ବେଶୀ ଶୁଖିଗଲେ ପୁରା ଶୁଖିଲା ହେଇଯିବ। ଏଇଠି ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିକି ମୁଁ ରଖିଦେଇଥିଲି ତରକାରୀକୁ, ଆଉ କେତେ ବହଳିଆ ହେଇଯାଇଥିଲା। ମୁଁ ବାଢ଼ୁଛି ଏବେ ପ୍ଲେଟ୍କୁ। ଏମିତି ଆଳୁ ବାଇଗଣ ଥରେ ନିଶ୍ଚୟ ବନାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋତେ କେମିତି ହେଇଛି। ରହିଲି, ଜୟ ଜଗନ୍ନାଥ।